ଶହୀଦ ରଘୁବୀର ସ୍ମୃତି ସଂଘର ସାଧାରଣ ସମ୍ପାଦକ। ଆମ ଗାଁ ହେଉଛି ଗଡ଼ବାଣୀପୁର, ସହିଦ ଦିବାକର ପରିଡାଙ୍କ ଗାଁ।
ସାର୍, କ'ଣ କହିବେ? ଆପଣଙ୍କର ତ ସମ୍ପର୍କୀୟ, ଏମିତି ଆପଣ ଇମୋସନାଲ ହେଇକି କହୁଥିଲେ ଯେ।
ମୁଁ ଜାଣିଛି, ଯେତେବେଳେ ଆରେଷ୍ଟ ହେଇକିରି ଗଲେ, ରଣପୁର ଜେଲରେ ଥିଲା ସେତେବେଳେ, ଛୋଟିଆ ଜେଲଟେ, ଏବେ ନାହିଁ, ଭାଙ୍ଗିଗଲା। ଛୋଟିଆ ଜେଲରେ ରଖିଥିଲେ। ତାଙ୍କ ଭାଇ, ତାଙ୍କ ତଳ ଭାଇ ରତ୍ନାକର ପରିଡା ଯାଇଥିଲେ, ଦେଖିକି ଦୁଇ ଜଣଙ୍କର ପୁରା କାନ୍ଦିକିରି ଏକଦମ ଗଡ଼ି ଯାଉଥାଏ। ସେ କହିଲେ ଶେଷବେଳକୁ, କାହିଁ କାନ୍ଦୁଛୁ? ଆଉ ତୁ ତ ଏକୁଟିଆ ମୋର ଭାଇ ନୁହଁ, ରଣପୁରରେ ଯେତକ ଅଛନ୍ତି ମୋ ଭାଇ, କିନ୍ତୁ ତାଙ୍କୁ ସେମାନେ ତୋତେ କେବେ ହେଲେ ଅଣଦେଖା କରିବେ। ତେଣୁ ସେଇଠୁ ସେ ଘରକୁ ଆସିଥିଲେ, ଘରେ କାନ୍ଦିଥିଲେ।
ସାର୍, ଗୋଟେ ଜିନିଷ ହେଉଛି ଯେ ଆପଣ ଯାହା କହିଲେ ଯେ ଏଇ ଯେଉଁ ଟାଇପ୍ର ଘଟଣା ବହୁତ ଲୋକ ଜାଣିନଥିବେ, ଆମ ପଢ଼ି ବା ଆଜିର ପିଢ଼ିମାନଙ୍କୁ ଏଇଟା ଆବଶ୍ୟକତା ଅଛି। କାରଣ ଶହୀଦ ଯେଉଁ ଦୁଇ ଜଣ ହେଇଥିଲେ, ଦୁଇ ଜଣ ବନ୍ଧୁ, ଏଇଭଳି ଏମାନେ ଅସମ୍ଭବ କି ଏମିତି ଫାଶୀ କେହି ପାଇନାହାନ୍ତି। ସେ ଯୋଗୁଁ ଆପଣ ଭାବୁନାହାନ୍ତି ଯେ ବହି ପୁସ୍ତକରେ ଥିଲା କିନ୍ତୁ ଏବେ ଆଉ ନାହିଁ?
ଶୁଣନ୍ତୁ, ସେତେବେଳେ ଆସିଲେ କଂଗ୍ରେସ ସରକାର, ସେତେବେଳେ ସେ ମହତାବ ମଧ୍ୟ ଥିଲେ। ସେତେବେଳେ ମହତାବ କଟକରୁ ଲୋକ ପକେଇ ଏଠି ବାଡ଼ିକି ମାରିଲେ, କିନ୍ତୁ ଆଙ୍କୁ ଦୋଷୀ କରାହେଲେ। ଏମାନେ ଦୁଇ ଜଣ ଲିଡର ଥିଲେ, ତାଙ୍କୁ ଦୋଷୀ କରାହେଇକି ଫାଶୀ କଲେ। ପ୍ରକୃତରେ ଏମାନେ ମାରିଲେ।
Thanks sir. ଭାଇ, ଆସନ୍ତୁ ଟିକେ।